ଶୋଷଣକାରୀ-ଗରିବ ନା ଧନୀ? ଜଣେ ମହିଳା ଅଣ୍ଡା ବିକ୍ରୟ କରୁଥିବା ଜଣେ ବୃଦ୍ଧଙ୍କୁ ପଚାରିଲେ, "ତୁମେ କେଉଁ ମୂଲ୍ୟରେ ଅଣ୍ଡା ବିକ୍ରି କରୁଛ?" ଅଣ୍ଡା ବିକ୍ରି କରୁଥିବା ବୃଦ୍ଧ ଉତ୍ତର ଦେଲେ, "ମ୍ୟାଡାମ, ଗୋଟିଏକୁ 5 ଟଙ୍କା।" ମହିଳା ବିକ୍ରେତାଙ୍କୁ କହିଲା, "ମୁଁ 25 ଟଙ୍କା ଦେବି ଆଉ ଛଅଟି ନେବି, ନଚେତ୍ ମୁଁ ଯାଉଛି।" ବୃଦ୍ଧ ବିକ୍ରେତା ଉତ୍ତର ଦେଲେ, "ଆସ ଏବଂ ତୁମେ କହୁଥିବା ସମାନ ମୂଲ୍ୟରେ ନିଅ। ବୋଧହୁଏ ଏହା ମୋର ଭଲ ବୋହିଣୀ ହେବ, କାରଣ ଆଜି ଏପର୍ଯ୍ୟନ୍ତ ମୁଁ ଗୋଟିଏ ବି ଅଣ୍ଡା ବିକ୍ରୟ କରିବାରେ ସକ୍ଷମ ହୋଇନାହିଁ।" ମହିଳା ଜଣକ ଅଣ୍ଡା କିଣି ସେଠାରୁ ଚାଲିଗଲେ, ଯେପରି ସେ ଏକ ବଡ଼ ଯୁଦ୍ଧରେ ଜିତିଯାଇଛନ୍ତି। ସେ ନିଜ କାରରେ ଯାଇ ନିଜ ସାଙ୍ଗ ସହିତ ଏକ ମହଙ୍ଗା ରେଷ୍ଟୁରାଣ୍ଟକୁ ଗଲେ। ସେଠାରେ ସେ ଏବଂ ତାଙ୍କ ସାଙ୍ଗ ସେମାନଙ୍କର ପ୍ରିୟ ଖାଦ୍ୟ ଅର୍ଡର କଲେ। ସେମାନେ ଅର୍ଡର କରିଥିବା କିଛି ଜିନିଷ ଖାଇଲେ ଏବଂ ବହୁତ କିଛି ଛାଡ଼ିଦେଲେ। ତା'ପରେ ମହିଳା ଜଣକ ବିଲ୍ ପେ କରିବାକୁ ଗଲେ। ମୋଟ 1400 ବିଲ୍ ହୋଇଯାଇଥିଲା। ସେ ରେଷ୍ଟୁରାଣ୍ଟରେ ବସିଥିବା ବ୍ୟକ୍ତିଙ୍କୁ 1500 ଟଙ୍କା ଦେଇ ବାକି ଟଙ୍କା ରଖିବାକୁ କହିଲେ। ଏହି ଘଟଣା ରେଷ୍ଟୁରାଣ୍ଟରେ ବସିଥିବା ବ୍ୟକ୍ତିଙ୍କ ପାଇଁ ଏକ ସରଳ ଘଟଣା ଥିଲା, କିନ୍ତୁ ଅଣ୍ଡା ବିକ୍ରି କରୁଥିବା ଗରିବ ବୃଦ୍ଧଙ୍କ ପାଇଁ ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା। ପ୍ରଶ୍ନ ଉଠେ, ଆମେ କାହିଁକି ଛଳନା କରୁ ଯେ ଯେତେବେଳେ ଆମେ ଜଣେ ଅଭାବୀ ବ୍ୟକ୍ତିଙ୍କଠାରୁ କିଛି କିଣୁ, ସେତେବେଳେ ଆମେ ଶକ୍ତିଶାଳୀ, କିନ୍ତୁ ଯେତେବେଳେ ଆମେ ଜଣେ ଧନୀ ବ୍ୟକ୍ତିଙ୍କଠାରୁ କିଣିବା, ଆମେ ଉଦାର ଦେଖାଇବାକୁ ଚାହିଁଥାଉ, ଯଦିଓ ସେହି ବ୍ୟକ୍ତି ଆମର ଉଦାରତା ଆବଶ୍ୟକ କରନ୍ତି କି ନ କରନ୍ତି। ଦୟାକରି ଗରିବଙ୍କଠାରୁ ଜିନିଷ କ୍ରୟ କରନ୍ତୁ ଏବଂ ମୂଲ୍ୟଭାବ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ଲୁଟେରାମାନେ ଗରିବ ନୁହନ୍ତି, ବରଂ ଧନୀ ଲୋକ ଅଟନ୍ତି।